ପାଳି ଯାଉଛୁ। ଏଇଟା ଗୋଟେ ଓଡ଼ିଶାର ଗଣପର୍ବ, ବଡ଼ ପର୍ବ, 4 ଦିନିଆ ପର୍ବ। ପ୍ରଥମ ଦିନ ଝିଅମାନେ ଭୋରୁ ଗାଧେଇ ନାନାଦି ପ୍ରକାର ନୂତନ ବସ୍ତ୍ର ପିନ୍ଧି ପୁଚି ଖେଳିବା, ଦୋଳି ଖେଳିବା, ପାନ ଭାଙ୍ଗିବା, ପିଠା ଦେବା, ମୁଢ଼ି ଉଖୁଡ଼ା ଦେବା, ଭୁଜା ଦେବା, ଇଏ ପ୍ରଥମ ଦିନ ଆନନ୍ଦ ଉଲ୍ଲାସରେ କରିଥାନ୍ତି। ଯୁବକମାନେ ତାସ ଖେଳିବା, ବୁଢ଼ାମାନେ ପଶା ଖେଳିବା, ପୁଚି କମ୍ପିଟିସନ୍, ଗୀତ କମ୍ପିଟିସନ୍ ସବୁ ଗାଁ ସବୁ ଅଞ୍ଚଳରେ ହେଇଆସେ। ଦ୍ୱିତୀୟ ଦିନ ସଂକ୍ରାନ୍ତି, ଯାହାକୁ କୁହାଯାଏ ନିରାମିଷ ଭୋଜନ ହୁଏ ସେଦିନ। ଅରୁଆ ଭାତ, କାନିକା, କ୍ଷୀରି, ଡାଲମା, ଖଟା ଇତ୍ୟାଦି ଇତ୍ୟାଦି। ଲାଷ୍ଟ ଦିନ ଆମିଷ ଦିନ, ମାଛଠୁ ମାଂସଠୁ କୁକୁଡ଼ାଠୁ ଯେତେ ପ୍ରକାର ଆମିଷ ହେଇ ମିଳିପାରେ, ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି। ତା ପରଦିନ ହେଉଛି ଭୂଇଁ ଦହନ। ଭୂଇଁକି ଟଚ୍ କରାଯାଏନି, ଖୋଳାଯାଏନି, କିଛି କରାଯାଏନି, ପୂଜା କରାଯାଏ। ପୂଜି କରିକି ତା ପରଦିନ ଚାଷୀ ତାର ଚାଷକୁ ମାତିଯାଏ। 4 ଦିନ ରେଷ୍ଟ ନେଲା ପରେ, ଭଲ ଖାଦ୍ୟ ଖାଇଲା ପରେ, ସୁଖାଦ୍ୟ ଖାଇଲା ପରେ ଛାତ୍ରମାନେ ପାଠରେ ପଡ଼ିଯାଆନ୍ତି, ମାତିଯାଆନ୍ତି। ଯୁବକମାନେ ଧନ୍ଦାରେ ଲାଗିଯାଆନ୍ତି, ବ୍ୟବସାୟୀମାନେ ତାଙ୍କ କାମରେ ଲାଗନ୍ତି। ଏ ଗୋଟେ ହେଉଛି ଆମର ଗଣପର୍ବ, ଇତିହାସରେ ବିରଳ। ପୃଥିବୀରେ ଏମିତି ଆନନ୍ଦ ଉଲ୍ଲାସରେ ସମସ୍ତେ ମାତିବା କୌଣସି ଦେଶରେ ଦେଖାଯାଏନି। ତେଣୁ ଏଥର ରଜ ଆହୁରି ଆଡ଼ମ୍ବର ଭାବେ ହେଉଛି। ମୁଁ ତ ବୋଧେ 45ଟା ଖଣ୍ଡେ ଅନୁରୋଧ ପାଇଛି ଗେଷ୍ଟ ହେଇଯିବା ପାଇଁ। ଆଜିଠୁ ଆମର ଆରମ୍ଭ ହେଇଗଲାଣି, କାଲିଠୁ ଆରମ୍ଭ ହେଇଗଲାଣି। କାଲି 2ଟା ଥିଲା, ଆଜି 3ଟା ଅଛି। ଆସନ୍ତା ଆଜିଠୁ ଆମର ଆରମ୍ଭ ହେଇଗଲାଣି, କାଲିଠୁ ଆରମ୍ଭ ହେଇଗଲାଣି। କାଲି 2ଟା ଥିଲା, ଆଜି 3ଟା ଅଛି। ଆସନ୍ତା କାଲି ସକାଳ 8ରୁ ଥାର୍ଡ ମଦନପୁର, ଫୋର୍ଥ ଜାଆଁଳା, ସିକ୍ସ ତିରିମଲ, ସେଭେନ୍ଥ ବେଣାପଞ୍ଜୁରୀ, ଇଏ ଖୋର୍ଦ୍ଧା। ହାରାହାରି ମୁଁ ପାଇଛି 4 ଦିନ ଭିତରେ 30ଟା ଖଣ୍ଡେ ଅନୁରୋଧ। ଆଉ ନିଶ୍ଚିତ ମୁଁ ସେଥିରୁ 27 28ଟା ଯିବି ଭୁବନେଶ୍ୱର ସହ। ଭୁବନେଶ୍ୱର ଓଲ୍ଡ ଟାଉନରେ ପ୍ରୋଗ୍ରାମ କରାହେଇଛି, ଧଉଳିରେ କରାଯାଇଛି। ସବୁ କଟକ ଜିଲ୍ଲା the best. Jagatsinghpur, Kendrapara, Bhadrak, Balasore, Jajpur, Puri, Nayagarh, Khordha, Kalahandi, Sundargarh, ରଜଟା ଚାରିଆଡ଼େ ସାରା ଓଡ଼ିଶାରେ ପାଳନ ହବ। ସମସ୍ତେ ଆମେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସମସ୍ତେ ଜୟପୁର, କୋରାପୁଟ ଆନନ୍ଦ ଉଲ୍ଲାସରେ ଏ ଗଣପର୍ବ ରଜ ପର୍ବକୁ ପାଳନ କରନ୍ତି। ଆସନ୍ତୁ ସମସ୍ତେ ଆନନ୍ଦରେ ଏ ପର୍ବକୁ ପାଳନ କରିବା। ଅଞ୍ଚଳର ପୁରୁଣା ମାନେ ରଜ ଉତ୍ସବ ସେଇଠୁ ଷ୍ଟାର୍ଟ ହୁଏ ଆମର ଯାତ୍ରା, ଯାନିଯାତ୍ରା ଏଇ ଅଞ୍ଚଳରେ। କ୍ଲୋଜିଂ ହୁଏ ଧଉଳି ପାହାଡ଼ରେ, ଗୋଟେ ଅଛି ନଖୌର ବୋଲି ଗାଁ, ତାଙ୍କରି ମେଳାରେ କ୍ଲୋଜ ହୁଏ। ଆରମ୍ଭ ହୁଏ ଆମର ବରୁଣେଇ, କ୍ଲୋଜିଂ ହୁଏ ଧଉଳିରେ। ଇଏ ହେଉଛି ଆମ ପରମ୍ପରା। ତେଣୁ ଆମମାନେ ସମସ୍ତେ ଆନନ୍ଦିତ। ଏ 4 ଦିନ ସମସ୍ତେ ଏକାଠି ହେଇ ଭାଇଚାରିଆ ସୃଷ୍ଟି କରି, ଭାତୃଭାବ ସୃଷ୍ଟି କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବୁ ଓ ରଜକୁ ଆନନ୍ଦ ଉଲ୍ଲାସରେ ଭଗବାନଙ୍କୁ ଡାକି ପାଳନ କରିବୁ।